ମୋ ନାଁ ନାରୁ, ବଡ଼ବାପାଙ୍କୁ ପିଆଏ ମୁଁ ଦାରୁ।
ବଡ଼ବାପା କିଏ ଏବେ?
ଚାଲୁନାହାନ୍ତି ବଡ଼ବାପାଙ୍କୁ ଦେଖିବା ଆଜ୍ଞା। ଚାଲନ୍ତୁ ଦେଖିବା ବଡ଼ବାପା। ବଡ଼ବାପା, ବଡ଼ବାପା।
କିଏ?
ବଡ଼ବାପା, ମୁଁ ତମ ନାରୁ ପରା।
ହଁ, କଣ ହେଲା ନାରୁ, କହ।
ଏ ତମକୁ କିଏ ଦେଖିବା ପାଇଁ ଆସିଛନ୍ତି ପରା।
ଆପଣ ଆସିଛନ୍ତି ଆଜ୍ଞା, ନମସ୍କାର। ମୁଁ ହେଲି ବଡ଼ ବାପା। ଟିକେ ଟିକେ କଥାରେ ମୋ ମୁଣ୍ଡ ହେଇଯାଏ ଖପା, ବୁଝିଲେ ତ? ଗରମଟା ହଉଛି, ଶଳା କରେଣ୍ଟ ବାଲାଙ୍କି ମାରିବାକୁ ଇଚ୍ଛା ହଉଛି ମୋର। କଣ କରିବି? ଅଛି, ସବୁ ଅଛି, କୁରାଢ଼ି ଫୁରାଢ଼ି ହାଣି ପକେଇମି କହୁନ, ମୋ ଇଚ୍ଛା ହବ ମୋ ଚୋର ଗ୍ୟାଙ୍ଗକୁ ଡାକି ସବୁ ହାଣି ପକେଇମି। ହଉ, ଆପଣ ବି ଆଜି ରୁହନ୍ତୁ ଆମ ସହିତ, ଦେଖନ୍ତୁ କଣ କଣ ଘଟୁଛି। ହେରେ ନାରୁ, ପିଆ ଟିକେ ଦାରୁ।
ଏ ଦାରୁ ଦାରୁ ଦାରୁ।
କରିଦେଲା ମନଟା। ପିଏଇ ଦେଲୁ ତ ଦାରୁ, ମନ କରିଦେଲୁ ମୋର ଖୁସି। ଟିକେ ଭିଡ଼ିଓ ଟିକେ ଲଗା ଦେଖିବା। ଆଉ ଏମିତି ମୋ ଫୋନରେ ଲଗା, ତୋ ତ ଡାଟା ପ୍ୟାକ୍ ମାରିବୁ ନା, ସାରିଦେବୁ ରାତିରେ ଖାଲି। ହେରେ ନାରୁ, ଆବେ ସାଙ୍ଗ ଦେଖିବା।
ବଡ଼ା, ତମ ସାଙ୍ଗେ ଦେଖିବା ପରେ ମତେ ଲାଜ ଲାଗୁଛି।
ଆରେ ଦେଖେ।
ବଡ଼ବାପା, ଗଣେଶ ଓଷା ପରା ଆଇଲାଣି, ଆଉ କଣ ମନ ଫନ ନାହିଁ କି?
କଣ ଗଣେଶ ପୂଜା ଆଇଲାଣି?
ଆଉ।
ସେ ଫୋନ କଣ? ଆରେ ନାରୁ, ଶୁଣ ଶୁଣ, ଆଉ ଗଣେଶ ପୂଜାଟା ଆସିଲାଣି, ଆଉ ଯା ଆମ ସେ ଯୋଉ ଚୋର ଗ୍ୟାଙ୍ଗର ସବୁ ପିଲାମାନଙ୍କୁ ଡାକି ମିଟିଂଟା ଫାଇନାଲ ବସା। ଆଉ ଏଇଠି ବସା, କଣ ଚା ପାଣି ବନ୍ଦୋବସ୍ତ ଟିକେ କରିଦବା। ଶୁଣ, ଚା ପାଣି ବନ୍ଦୋବସ୍ତଟା କରିଦବା, ତାପରେ ଗଣେଶ ପୂଜାଟା କଣ କେମିତି ହବ, କୋଉ ଭଳିଆ ହବ, କେତେ ବଡ଼ ଆକାର କରିବା। ଆମର ତ ମୋ ନାଁ ହେଲା ବଡ଼ ବାପା, ଆମ ପୂଜା ବି କରିବା ହେଲା ବଡ଼ ଆକାର ପୂଜାଟା କରିବା।
ହବ।
ଆମର ତ ଯେତିକି ମେମ୍ବର ଅଛନ୍ତି ତାଙ୍କୁ ଡାକିଦବୁ, ହେଲା। ଆଉ କାମ ଭୁଲ ହେଲେ ଜାଣିଥିବୁ ତ, ବଡ଼ାପାର ହେଇଯାଏ ମୁଣ୍ଡ ଖପା। ଜଲ୍ଦି ଜଲ୍ଦି ଯା, ପିଲାଙ୍କୁ ଡାକି ଆଣି ମତେ ଟିକେ ପିଏଇ ଦବୁ ଦାରୁ। ଆଉ ଯା ଜଲ୍ଦି ଯା।
ବଡ଼ା, ଖରା ହଉଛି।
ଖରା ମତେ ବି ହଉଛି, ତୁ କିନ୍ତୁ ଯା ପିଲାଙ୍କୁ ଡାକ, ଗଣେଶ ପୂଜା ଆଇଲାଣି, ପୁଣି ନହେଲେ ଭାରି ହଇରାଣ।
ହଉ, ଟିକେ ରୁହ, ମୁଁ 10 ମିନିଟ୍।
ତୁ ଯାଉନୁ ପଳେଇ, କଣ ଏମିତି ଫୋନଟା ପୁରେଇ ଦଉନୁ, ଭିତରେ ପୁରେଇ ଦେ।
ବଡ଼ା, ମୁଁ ୟା ଦେହରେ ପୁରା ହ୍ୱାଟ୍ସଅପ୍ ନୁହଁ, ତା ଦେହରେ ଗ୍ରୁପ୍ ମେସେଜ କରିଦେମି, ସବୁ ପଳେଇ ଆସିବେ।
ତୁ କଣ କରୁଛୁ କରେ, ମତେ ପାଠ ପଢା ନା ଡାକ।
ଶୁଣ ଶୁଣ ଶୁଣ, ଆମର ଚୋର ଗ୍ୟାଙ୍ଗ ମାନେ ବଡ଼ବାପା ଡାକିଛନ୍ତି, ଗଣେଶ ଓଷା ପାଇଁ ମିଟିଂ ହବ, ଜଲ୍ଦି ଆସ।
ତୁ କଣ ଶୁଣ ଶୁଣ? ହଁ, ପୁରେଇ ଦେ, ପୁରେଇ, ପୁରା ଭିତରକୁ ପୁରେଇ ଦେ।
ଏ ପଶୁନି ପରା।
ହଉ, ଦେଖୁଛି 10 ମିନିଟରେ ଦିନ ଆସି ଘଣ୍ଟା ଘଣ୍ଟା ନାହିଁ। ଏଥର ପିଲାଙ୍କୁ ଗୋଟେ ଭଲ ଘଣ୍ଟାଟା ଦେଖି ଚୋରି କରିବେ ସବୁ।
ସେ ଦାସ ବାବୁଙ୍କର ଅଛି ପୁରା।
ସେଇ ଯାଉଠୁ ଆଣୁଛୁ ଆଣ, ବଡ଼ବାପାର କିନ୍ତୁ ଘଣ୍ଟାଟା ଦରକାର, ଟାଇମ୍ ଦେଖିବା ପାଇଁ ନାହିଁ। ହଉ, 10 ମିନିଟରେ ମୁଁ ଅପେକ୍ଷା କରିଛି। ଆଉ ତୁ ସେଥିପାଇଁ ଟିକେ ନାରୁ ପିଏଇ ଦେ ଦାରୁ।
ହଉ ବଡ଼ବାପା, ନିଅନ୍ତୁ।
ସବୁବେଳେ କହିବୁ।
ଦାରୁରେ ତମ ନିଶା।
ତୁ ମୋ ଦାରୁରୁ ପିଇବୁ ନା? ଆରେ ନାରୁ, କୁଆଡେ ଗଲୁ ସବୁ ପିଲା ବେ?
ଏ ରୁହ ବଡ଼ବାପା, ମୁଁ ତାଙ୍କୁ ଟିକେ କଲ୍।
ତାଙ୍କୁ ଅପେକ୍ଷା କରି କରି ମୋର ସରିଗଲାଣି ଦାରୁ।
ହ୍ୟାଲୋ, କୋଉଠି କିରେ? ଶୀଘ୍ର ଆସୁନା, ବଡ଼ବାପା ଟେନସନ ହେଇଯିବେ।
କହିଦିଏ ବଡବାପାଙ୍କର ହେଇଗଲାଣି ମୁଣ୍ଡ ଖପା।
ବଡ଼ବାପାଙ୍କର ମୁଣ୍ଡ ହେଇଗଲା ଖପା, ସେ ବିୟର ପିଇ ନଥିଲେ ଟିକେ ଟିଙ୍ଗ ହଉଛନ୍ତି।
ନାରୁ, ଜଲ୍ଦି କଣ ଡକା।
ଏ ଆଇଲେ ବଡ଼।
ବଡ଼ବାପା ଏଇଠି। ମୋ ନାଁ ଧଣ୍ଡ, ମୁଁ କରେ ସବୁବେଳେ କାଣ୍ଡ।
ଆରେ ଧଣ୍ଡ, ଆଜି କଣ କରୁଛୁ କାଣ୍ଡ?
ଆଜ୍ଞା। ବଡ଼ବାପା ହେଇ।
ହଁ, ସୁନା ପିଲାଟା, ବଡ ଚୋର।
ବଡ଼ବାପା, ବଡ଼ବାପା ଆଶୀର୍ବାଦ।
ହଁ, ନେ ନେ।
ବଡ଼ବାପା କିଛି ତଳେ ପିନ୍ଧି।
ସରି, ଦେଖି ହସନା ବଡ କହିବୁ ନା ତାକୁ, ଆଉ ଲୁଙ୍ଗି ଦେମି, ଆଉ ଆଶୀର୍ବାଦ ଦେବି ନା କଣ, ସବୁ ଆଶୀର୍ବାଦ ନେଇଯିବେ। ନାରୁ, ତୁ ମୋ ପିଲା ହସୁଛୁ, ପାଖ ଲୋକ ଚୁପ୍, ପିଆ ଟିକେ ଦାରୁ। ଆଉ ଆଶୀର୍ବାଦ କାହାକୁ ଦେବି ନା ରେ। ମନ ପକେଇ ନା ପିନ୍ଧିବା ପାଇଁ। ହସ ନା, ସେତିକି ହସେ, ବଡାପା ମୁଣ୍ଡ ହେଇଯିବ ଖପା। ଦେଖ ଦେଖ, ଗଲେ କୁଆଡେ ପିଲା? ଜଲ୍ଦି ଆସରେ, କଣ ସେ ବାହାର ପାଟି ଯାଉଛି, ଆସ ଜଲ୍ଦି।
ବଡ଼ବାପା ଏଇଠି।
ହଁ।
ମୋ ନାଁ ଭେଣ୍ଡିଆ, କାମ କରେ ଖଣ୍ଡିଆ। ଆଉ ନରି କହିଥିଲା ଗୋଟେ ଘଣ୍ଟା ଆଣିବେ, ତମେ ଗୋଟେ ଖଣ୍ଡିଆ ଘଣ୍ଟାଟେ ଆଣିଛି ଆଉ।
ଆକୁ କଣ ମୁଁ ଟାଙ୍ଗିବି ଏଠି?
ନା।
ଆରେ।
ଦେଖିବ।
କାମ କରୁଛୁ, ଖଣ୍ଡିଆ ଚଳିବ। ବଡ ବାବା ବି ଆଣୁଛୁ ଖଣ୍ଡିଆ ଘଣ୍ଟା। ହଉ ହଉ, ଯାବ ଯାଅ, ଆଣିଛୁ ଆମେ ଟାଇମ ଦେଖିଦବା, ଆମେ ଚଳିଦବା। ଆଉ କିଛି ଦେଖି ଡାକି ଆଣୁନି। ଶଳା ଗୋଟା କଣ କରୁଛନ୍ତି ବାହାରେ?
ବଡ଼ବାପା ନମସ୍କାର।
ହଁ।
ମୋ ନାଁ ବାନା, ମୁଁ ସମସ୍ତଙ୍କର ଉଡେଇ ଦିଏ କନା।
ଆଜି କଣ କନା?
ଏଇ ସେ ଜଣେ ଶୋଇଥିଲା, ତା ପ୍ୟାଣ୍ଟ ଆଣିଦେଇ ଆପଣଙ୍କ ପାଇଁ ନେଇଛି ଆଉ।
ଖାଲି ଚୋରି କରେ କନା, ନାଁଟା ବାନା, କରିବୁ ଚୋରି କନା। ଏଟା ନରୁକୁ ଦେଇଦେ। ନା ନା, ମୁଁ ଏଇଟା ପିନ୍ଧିନୁ, ଆଶୀର୍ବାଦ ନେଲା ବେଳେ କିଏ ଦେଖିବ, ରଖିଦେ, ପରେ ପିନ୍ଧିବ।
ବଡ଼ବାପା ନମସ୍କାର।
ହଁ।
ମୋ ନାଁ ମୁଣ୍ଡା, ମୁଁ ବେଳେ ବେଳେ ହେଇଯାଏ ଗୁଣ୍ଡା।
ହଁ, ତୁ ବଡ ହେଲେ ହେଇଯିବୁ ଗୋଟେ ବଡ ଗୁଣ୍ଡା। ଆଉ ବ ବ, କାମରେ ଆସିବୁ ହଣା କଟା ବେଳେ। ବ, ତୋ ପାଇଁ କୁରାଢି ଫୁରାଢି ଆଣି ରଖିଛୁ, ବସ ଏଇଠି।
ହୁଁ ହୁଁ ହୁଁ।
ହୁଁ, କଣ ପାଟି ଖୋଲୁନି?
ଏ ବଡ ପାଟା ଜଡଟା ପରା।
ହଉ, ଜଡାଟା ଜଡାଟା କେହି କହିବ ନା, ତୋତେ ଖସିବ ନାହିଁ, ବସ।
ବଡ଼ବାପା ଜୁଆରେ, ମୋ ନାଁ ନାଲୁ, ହାତ ଗଲୁ ଟିକେ ଗଲେ ଦେଇଛି ଆଉ।
ଏଇଠି ଆମ ଇଏ ଦରକାର, ନାଲୁ ଦରକାର।
ଆଉ ଟିକେ ଟିକେ ସର୍ଭ କରିଦବ ମତେ ଆସ।
ହବ, ଆସିନି ଚୋରି କରିବ।
ବଡ଼ବାପା ଏଇଠି ନମସ୍କାର।
ଆରେ କଣା କଣା, ବଡ ଏପଟରେ।
ଏଇଠି ବଡ଼ବାପା ନମସ୍କାର।
ଏମିତି କଣ?
ଆରେ ଶଳା କଣା, ବଡ ଏଇଠି ଏଇଠି।
ହେ, ଏଟା କଣ ଏଟା? ଏ ପିନ୍ଧ ଚଷମା।
ବଡ଼ବାପା ମୋ ନାଁ କଣା, ମୁଁ ବେଳେ ବେଳେ ହେଇଯାଏ ଏଣେ ତେଣେ ବାଟ ବଣା।
ସବୁ ବେହୋସ ହେଇଯିବ। ହଉ, ବାଟ ବଣା ହନା, ତାକୁ ଧରିକି ବସା, ତାକୁ ଧରିକି ବସା, କଣାକୁ ବସା।
ଆଜ୍ଞା ବଡ ବା, ମତେ ତ ଜାଣିଛନ୍ତି, ମୋ ନାଁ ନାରଣ, ସମସ୍ତଙ୍କୁ ଟିକେ ଟିକେ କରେ ହଇରାଣ।
ହଁ ତ।
ବ୍ରାକେଟରେ ତ ଚୋର।
ନଡିଆ ଚୋର ଆଉ ଜାଣିଛି। ସାଲେ, ହେଁ, 3 ଦିନ ଭିତରେ ଅଭଦ୍ର। କଣ ଆଜି କଣ ଆଣିଛୁ ମୋ ପାଇଁ?
ରୋଜ ଭଲ ଜିନିଷଟା ଆଣିଛି।
ତୁ ତ ଏଇ କଣ ଏଇଟା କଣ ଆଣିବୁ? ଆଣିବୁ ସେ ନଡିଆ କୋଉଠି ଚୋରି କରିଥିବ, ଗେଟ ଚୋରି କରିଥିବ।
ବଡ
ଏଇବା ଆଣିଲା।
ଦିଟା ହାତ ମାରିଦେଇଛି।
ହଁ, ଭଲ କରୁଛୁ, ପୂଜାଟା ଆଇଲାଣି, ନଡିଆଟା କାମରେ ଆସିବ ନା, ଯେମିତି କାମ ସେମିତି।
ବ ବ ବ ବ।
ଏଠି ବ ନାରାୟଣ, ବ। ଏରେ ନାରୁ।
ବଡ଼ବାପା।
ପିଆ ଟିକେ ଦାରୁ।
ବଡବାପା, ଆମକୁ ଟିକେ ମିଳୁ।
ହକ୍ ବୋ, କହିଲା ବଡବାପା ଆମକୁ ଟିକେ ମିଳୁ।
ବଡବାପା।
ମିଳିବ, ସମସ୍ତଙ୍କୁ ମିଳିବ, ଟାଇମ ଅଛି। ନାରୁ, ସବୁ ଆସିଗଲେ କିରେ ଚୋର ଗୁଡା?
ହଁ, ସବୁ ଆସିଯାଇଛନ୍ତି ପରା।
ଆସିଯାଇଛନ୍ତି ତ? ହଁ, କହ ତାଙ୍କୁ କଣ କହ କହ, ଷ୍ଟାର୍ଟ କରିବା।
ସମସ୍ତେ ଆସିଯାଇଛ? ହଉ ଶୁଣ, ସମସ୍ତ ଚୋର ଛୋଟ ବଡ ମାନେ ଆଉ ଯୋଉମାନେ କଣା ଯୋଡା ମାନେ, ପୂଜାର ବୈଠକ ପାଇଁ ବଡବାପା କିଛି କହିବେ ଆପଣଙ୍କୁ।
ଷ୍ଟାର୍ଟଟା କରିବା, ବୁଝିଲୁ? ସବୁ ଚୋର ଗୁଡା ଆସିଯାଇଛ ତ?
ଆଜ୍ଞା ବଡ।
କଣା ଏପଟରେ, ବଡବାପା ଏପଟରେ, କଣାକୁ ଧରବେ। ଧଡ଼ା ବୁଝି ଶୁଣିପାରୁଛୁ ତ? ଶୁଣିପାରୁଥିବୁ ତ? ଭଲସେ ଚୋରି କରୁଥିବ ସବୁ, ହେଲା? ଆଉ ତ ଯୋଉ ତ ମୋ ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶେଇ ସାରିଲଣି, ଚୋରି କରି ଧରା ପଡି ମାଡ଼ ଖାଇ ଜେଲ ଯାଉଛ, ବଡବାପା ଯିବେ ଆଣିବା ପାଇଁ ବେଲ, ସେଇଥିରେ ଦାନ୍ତଟା ଦେଖେଇବ କି ସିଆଡେ ଯିବ ଝିଅ ଲାଇନ ମାରିବା ପାଇଁ। ଇଏ ତ ବେଲାଳ ଅନେଇଛି ଇଆଡକୁ, ମୁଣ୍ଡା କହିଲା ବଡ ହେଲା ହବ ଗୁଣ୍ଡା। ବଡବାପା କହିଲା ବେଳେ କେହି ହସିବନି, କାରଣ ବଡବାପାଙ୍କର ହେଇଯାଏ ମୁଣ୍ଡ ଖପା। ଆମେ ଆଜି ଆସିଛେ ଗଣେଶ ପୂଜା ପାଇଁ, ସେ ବିଷୟରେ କଥା ହବା। ଆମେ ଗଣେଶ ପୂଜା କରିବା କି ନାହିଁ?
ଆଜ୍ଞା ବଡ।
କୋଉ ଭଳି କରିବା? ବଡ ଆକାରରେ। ବଡବାପା କରୁଛନ୍ତି ମାନେ ପୂଜାଟା ବଡ ଆକାରରେ ହବ। ହବ। ଚଷମା ଦେଖାଯାଉନି, ଜାଣି ସାରିଲିଣି, ହଁ। ଆମେ ବଡ ଆକାରରେ କରିବା। ପୂଜା ପାଇଁ ଦରକାର କଣ? ଟଙ୍କା। ଜିନିଷ ପାଇଁ ଟଙ୍କା ଦରକାର। ଟଙ୍କା ଆସିବ କୋଉଠୁ? କୋଉଠୁ ଆସିବ କଣ?
ଚାନ୍ଦା।
ଚାନ୍ଦା ଆଦାୟ କରି। ଚାନ୍ଦା ପାଇଁ ତ ଆମେ କୋଉ ଲୋକଙ୍କ ଦୁଆରକୁ ଯାଇପାରିବା ନାହିଁ, କାରଣ ଏଟା ନଡିଆ ଚୋରି ହଉନି। କଥା ଶୁଣୁ, ବଡବାପାର ପୂଜା ହବ। ମୁଣ୍ଡା ଗୁଣ୍ଡା ଇଆଡେ ଅନା ଗଲେ ମାନେ ଚପଲରେ ମାଡ ଖାଇବା, ବେଲ୍ଟରେ ମାଡ ଖାଇବା, କି ପୋଲିସ ଡାକି ଧରେଇଦେବ। କେତେ ଥର ମନା କରିଛି, ବଡବାପା କହିଲା ବେଳେ ହସିବ ନାହିଁ। ବଡବାପାଙ୍କର ହେଇଯାଏ ମୁଣ୍ଡ ଖପା। ଶଳା ବଡବାପା କଥାବାର୍ତ୍ତା କଲା ବେଳେ କେହି କଥାଟା କହିବ ନାହିଁ।
ବଡବାପା ଭୁଲ ହେଇଗଲା।
ହେଲେ ଗେରେ ଗେରେ ଖାଲି ଆଉ।
ହଁ, ବଡବାପା କହିଲେ ତମକୁ ଲାଗିବ ଗେରେ ଗେରେ। କହିଲା କହିଲା ବଡବାପା ଗେରେ ଗେରେ। ବଡବାପା ମୁଣ୍ଡ କରୁଛ ଖପା। ବଡବାପା ରାଗିଲେ ଜାଣିନା କଣ କରିଦବ ତମ। ଶଳା ସବୁ ଗୋଟା ଗୋଟା କରି ଜେଲ ପଠେଇବ, ପୂଜା ବନ୍ଦ। ହେଲେ ନାରୁ, ପିଆ ଟିକେ ଦାରୁ, ମୁଣ୍ଡ କରିସାରିଲେଣି ଗୋଟା ଖପା।
ଚୋର ଗୁଡା ମୋ ପିଲା ହେଇ ବଡାପାରା କରୁଛନ୍ତି ମୁଣ୍ଡ ଖପା। ଏ ନଡିଆ ଚୋର, ଇଆଡେ ଅନା, ବଡାପାକୁ ଟିକେ ଅନା। ହଁ, ପୂଜାଟା ହବ ବୁଝିଲ। ଚାନ୍ଦା ଆଦାୟ କରିବାକୁ ଯିବାନି, କାରଣ ମାଡ଼ ତ ଖାଇବା ନିର୍ଧୁମ ପା, ବୁଝିଲ। ସେଥିପାଇଁ ଆମେ ପୂଜାଟା କେମିତି କରିବା ପଚାର ନା ବଡ ବାବୁ, କେମିତି କରିବା ପଚାର। ସବୁ କଥା ତ ବଡ ବାପା କହିବ। ପୂଜାଟା ଆମ ଚୋର ଷ୍ଟାଇଲରେ କରିବା, ଚୋର ଷ୍ଟାଇଲରେ କରିବା। ଜଡା କଣା କଣ ଧଣ୍ଡ ମୁଣ୍ଡା ଗୁଣ୍ଡା ଭୁଣ୍ଡା ଯିଏ ବି ଥାଅ, ନାରଣା ନଡିଆ ଚୋର, ସେ କନା କନା ଚୋର ଯିଏ ବି ଥାଅ, କଣ ମିଲୁ ହାତ କଲୁ, ସମସ୍ତେ ମିଶିକି ଆମେ ଚୋରିଟା ଭଲସେ ବି ଚୋରିଟା କରିବା। ଏ ସମୟରେ କେହି ଜେଲ ଯିବ ନାହିଁ। ଗଣେଶ ପୂଜାଟା ମୁଣ୍ଡ ଉପରେ, ଗଣେଶ ପୂଜାଟା ଭଲସେ କରିବା। ଏ ଟୁ ଜେଡ୍ ଜିନିଷ ସବୁ ଚୋରି କରି ନେଇ ଆସିବା, ପୂଜାଟା କରିବା। କାମ କରିବ ନାହିଁ ଭୁଲ ଭାଲ, କାରଣ ଟିକେ ଟିକେ କାମ ଭୁଲ ହେଲେ ବଡାପାର ହେଇଯାଏ ମୁଣ୍ଡ ଖପା। ଦାରୁ ଟିକେ ଦାରୁ ଦାରୁ ପିଇ ପିଇ ଗୋଟେ କିଡନୀ ତ ଗଲାଣି, ପଚି ଯାଇଛି। କିନ୍ତୁ ତମ ପାଇଁ ଟେନସନ ସହ ଆଉ ଗୋଟେ କିଡନୀ ବି ଯିବ, ବଡାପା ମରିବ। ବଡାପାକୁ ରଖେଇଦବ ନା ଶାନ୍ତିରେ ତମେ। ହଉ କଣା ଭଲସେ ଚୋରି କରିବ। ହଁ, ପୂଜାଟା ଭଲସେ କରିବା। ଇଏ ଗାଁ ଲୋକଙ୍କୁ ଦେଖେଇଦବା ଚୋର ମାନେ ବି କେମିତି କରିବେ ଗଣେଶ ପୂଜା। ଆମେ ଚୋରି ବୋରି କଥା କାହାକୁ କହିବାନି। ଆମର ସିକ୍ରେଟ ମିଶନ ଗୋଟେ, ମିଶନ ପୂଜା। ଗଣେଶ ପୂଜା କଲେ କହିବେ ଶଳା ଚୋରି କରି ଗଣେଶ ପୂଜା କଲେ। ଆମେ ଗୋଟେ ଝିଅ ନାଁ ରଖିଦବା ମିଶନ ପୂଜା। ଝିଅ ନାଁ ରଖିଲେ ମାନେ ମିଶନଟା ସକ୍ସେସ ହବ, କାରଣ ଯେକୌଣସି ସଫଳ ବ୍ୟକ୍ତି ପଛରେ ଗୋଟେ ନାରୀର ହାତ ଥାଏ। ସେଥିପାଇଁ ଆମ ଚୋରମାନଙ୍କ ଆଗରେ ନାରୀର ନାଁଟା ରଖି ଆମେ ମିଶନଟା କମ୍ପ୍ଲିଟ କରିବା। ମିଶନ ପୂଜା। ଚାଲ ଷ୍ଟାର୍ଟ କରିବା ଆଜି ମିଶନ ପୂଜା। ମିଶନ କି କଣ?
ପୂଜା।
ସମସ୍ତେ ସକ୍ସେସ ହବା। How is the josh? High sir. ସବୁ ତ ଶିଖେଇବି ତମକୁ। ଚୋରି କରିବ ଟିକେ ବହି ବି ପଢ, ଗୁଗୁଲ ସର୍ଚ୍ଚ କରି ଶିଖ କିଛି। How is the josh? How is the josh? Mission Mission ଚାଲ ଷ୍ଟାର୍ଟ କରିବା ମିଶନ ଶୁଣ ଶୁଣ, ଚୋରି କଲା ପାଇଁ ଯିବା ବେଳେ ଚୋର ଗେଟଅପରେ ଯିବ।
Puja. Puja. ପୂଜା।
ଆମର କିଛି ଗୋଟେ ମାନ ସମ୍ମାନ ଇଜ୍ଜତ ବୋଲି ଅଛି କି ନାହିଁ?
ଆଜ୍ଞା ବଡା।
ଯେମିତି ନାହିଁ ସେମିତି ଏବେ ଡ୍ରେସ ପିନ୍ଧିଯିବ। ମିଶନ ପୂଜା କଲା ବେଳେ ଚୋର ଗେଟଅପରେ ଯିବା ଚୋରି କରିବା ପାଇଁ, କିନ୍ତୁ କେହି ଧରା ପଡିବ ନା ଭାଇ। ଗଣେଶ ପୂଜାଟା ହଉଛି, ସମସ୍ତେ ଏନ୍ଜୟ କରିବା। ଚାଲ ଷ୍ଟାର୍ଟ କରିବା ମିଶନ ପୂଜା। ଚାଲ ଦାରୁ ପିଏଇ ଦେ ଟିକେ, ଦାରୁ ପିଏଇ ଦେ। ଶୁଣ ଶୁଣ, ଭଲସେ ଚୋରି କରିବ। ଟଙ୍କା ଫଙ୍କା ବଳିଲେ ଲାଷ୍ଟକୁ ଦାରୁ ଦାରୁ ବି ଆସିବ, ସମସ୍ତଙ୍କ ଆସିବ। କହିବ ବଡ ବାପା ଖାଲି ପିଇ ଦଉଛି ଏକା। ବଡ ବାପାର ଗୋଟେ କିଡନୀ ପଚିଯାଇଛି, ଆଉ ଗୋଟେ କିଡନୀ ଅଛି, ପଚିବା ପାଇଁ ଦାରୁ ପିଉଛି। ତମେମାନେ ଏମିତି ଦାରୁ ପିଇ ନିଜ କିଡନୀ ଖରାପ କରିବ ନାହିଁ କି ଅକାରଣେ ନିଜ ଜୀବନ ହରେଇବ ନାହିଁ। ବଡ ବାପା ପିଉଛି ପିଉ, ମରିଯାଉ ବଡ ବାପା। କେହି ଦାରୁ ପିଇବ ନାହିଁ ଭୁଲରେ, ବୁଝିଲ?
ଆଜ୍ଞା ବଡ।
ଦାରୁ ଆଉ ନାରୀ ଏ ଦି ଜଣଙ୍କ ଠାରୁ ଦୂରେଇ ରହିବ, ବୁଝିଲ? ଆମର କେବଳ ଜୀବନ ଲକ୍ଷ୍ୟ ହେଲା ଚୋରି କରିବା। କଣ କରିବା?
ଚୋରି କରିବା।
ଚାଲ ଷ୍ଟାର୍ଟ କରିବା ମିଶନ ପୂଜା। ଚାଲ।
ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର। ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର। ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର। ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର।
ପିଲାମାନେ।
ବଡ ବାପା।
ହଁ ହଁ, ଉଠ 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 ଉଠ, ଚାଲ ଚାଲ। ହଁ, ସବୁ ଚୋରି ଚାରି କରିଦେଇଛ ଠିକ ସେ ତ?
ଆଜ୍ଞା ବଡ ବାପା।
ମାଡ଼ ମାଡ଼ କେହି ଖାଇନା?
ନା ବଡ ବାପା।
ହଉ, ସେ କଣାକୁ ଧରିକି ଉଠା, ଧରିକି ଉଠା। ପୁଣି ବଣା ବଣା ବସ, ଧରିକି ଦେ, ବସା ବସ। ଦାରୁ ପିଆ ଟିକେ ଦାରୁ।
ତ ଆସିଗଲେ। ଆରେ, ଏଟା ନାଲି ଧୋତି ପିନ୍ଧା କିଏ କିରେ?
ବଡବାପା, ଦେଖୁନା।
ନୂଆ ପିଲା କିଏ ଆଣିଛ କି?
ନା ବଡ।
ନାଲି ଧୋତି ପିନ୍ଧି କିଏ? ଏଇ ନନାକୁ କିଏ ନେଇଗଲେ ବେ? ଶଳା, ତମକୁ କହିଥିଲି ସବୁ ଚୋରି କରି, ନନାକୁ ଚୋରି କରିଦେଇଛ। ଏଁ, ଇସ୍, ଶଳା ନନା ଉଠିକିନା ପ୍ରଳୟ କରିଦେବେ। ବସ ବସ, ସେ ତାଙ୍କ ଇଏ ହୋସ ଆସୁ, ସେ ଉଠିବେ ଆଉ। ବସ ବସ। ଏ ନାରୁ, ପିଆ ଟିକେ ଦାରୁ। ନାରୁ, ସବୁ ବିପି ବଢେଇ ସାରିଲେଣି। ସବୁ ଭୁଲ ଭାଲ କାମ କରି ଖାଲି ବଡା ପାର କରିଦଉଛନ୍ତି, ମୁଣ୍ଡ ଖପା। ଆଉ କଣ ନନାଙ୍କର ହୋସ କେତେବେଳେ ଆସିବ, ଆମେ ସେତେବେଳେ ଏଇ ପୂଜାଟା କରିବା। ହଉ ଉଠୁ, ତମେ ଚୋରି ଶଳା ନନାଙ୍କୁ ବି ଚୋରି କରି ନେଇ ଆଉଛ। ଫୋନ ଫୋନ କରାହଉଛି ଦେଖିଲ, ଏ ନନା ଉଠି ପଇଲେ।
ହ୍ୟାଲୋ, ହଁ ନାନୀ, ମୁଁ ବା ଏପଟରେ ଶୋଇଛି। ଆରେ ମୁଁ ଘରେ ନାଇଁ।
ନନା, ଇଆଡେ ଇଆଡେ।
ବଡାପା।
ହଁ।
ମୁଁ କଣ ବଡାପାଙ୍କ ଆଡରେ? ରଖ ରଖ, ମୁଁ ଏଠି କେମିତି ଆଇଲି?
କାଲି ରାତିରେ ଶୋଇଥିଲ, ମୋ ଭେଣ୍ଡିଆ ଦିଟା ତମକୁ ଉଠେଇ ନେଇ ଯାଇଛନ୍ତି ପୂଜା ପାଇଁ ଆଉ।
ନନାଙ୍କୁ ଏମିତି ଅସମ୍ମାନ କରିବ ନା, ପଳେଇବି, ଅଭିଶାପ ଦେଇ ଦେଇ ପଳେଇବି।
ନା ନା ନା, ତମେ ଅଭିଶାପ, ବସ ବସ ବସ, କଥା ବୁଝ।
କଣ ପାଇଁ ବସିବି?
ବସ ନନା, ପୂଜାଟା ସାରି ଦେଇ ଯିବ, ବସ।
ହବ ନା?
ବସ ବସ ନନା, ବସ।
ନନା ଆଇଛ ଯେତେବେଳେ ପୂଜାଟା ସାରିଦେଇ ଯିବେ ଆଉ।
ମୁଁ କଙ୍କାଡ଼ାଖିଆ ବ୍ରାହ୍ମଣ ଗଣି, ଟଙ୍କା ନେବି ଗଣି।
ହଉ ନନା, ଆମେ ଟଙ୍କା ଦମୁ ଗଣି।
ଗଣି।
ବସ ବସ, ପୂଜା କରିବନି ତ?
ନା।
କରିବନି? ନନା କହୁଛନ୍ତି ପୂଜା କରିବେ ପାଇଁ ପଚାରିବି। ବଡାପା କହୁଛନ୍ତି ତମେ ବଡାପାଙ୍କ ଚୋର ଆଡାରେ ପୂଜା କରିବ କି ନାହିଁ?
କରିବି ନା।
କରିବନି ତ?
କରିବି ନା।
ତମେ ନା ନା କହି ବଡାପାଙ୍କର ମୁଣ୍ଡ କରୁଛ ଖପା। ନରୁ, ପିଆ ଟିକେ ଦାରୁ।
ନନାଙ୍କୁ ଉଠେଇ ନେଇ ପଳେଇ ଯାଉଛ।
ବିପି ବଢେଇ ସାରିଲଣି। ନନା କହୁଛନ୍ତି ପୂଜା କରିବେ ନା, କଣ କରିବା?
କାଢ।
କଣଟା କାଢିବି କହ?
ବନ୍ଧୁକ।
କାଢିବି କାଢିବି।
ବଡ ଲୋକଙ୍କ ଆଗରେ କଣ ଲୁଙ୍ଗି ଫୁଙ୍ଗି କାଢୁଛ?
ହଉ, ବ୍ୟସ୍ତ ନା, ବୁଲି କାଢୁଛି, ବୁଲି କାଢୁଛି। ବନ୍ଧୁକ ମାନେ ପୁରା ଅସଲି ମାନେ।
ଏ ତମେ ଲୋକାଲ ଚୋର, ତମ ପାଖରେ।
ଏ ନନା, ବଚ୍ଚା ବଡାପା କହିଛନ୍ତି ମାନେ ପୂଜାଟା ହବ। ହେଁ, ତମେ ଆଇଛ ପୁରୀରୁ ପେଲେଇ ପୁଅ ନନା, ବସ ଚୁପଚାପ ପୂଜା କର।
ହଉ।
ନନା, ବଡାପାଙ୍କ ମୁଣ୍ଡ
କିନ୍ତୁ ବଡାପା, ମୁଁ କଙ୍କଡାଖିଆ ବ୍ରାହ୍ମଣ ଗଣି।
ହଁ।
ଟଙ୍କା ନେବି ଗଣି।
ଆମେ ବି ବଡାପା ଟଙ୍କା ଦବୁ ପୁରା ଗଣି, ପୂଜାରେ ଭୁଲ ହବ ଫୁଟେଇବୁ ଗୁଳି, ବୁଝିଲ ନନା?
ହଉ।
ମାଲିକ ପୁରା ଗୁଆ ଘିଅ କରିଦବୁ, ଆମକୁ ସବୁ ବି ଜଣା। ବସ।
ଖସି ଯାଉଛି।
ଟେକି ଦବା। ଏ ବାବନ, ଟେକି ଦେ। ହଁ।
ଥାଉ ଥାଉ ଥାଉ।
ବାସା ମା, ବାସା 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 ବସ ପିଲା, ହାତ ଉଠି ବସ।
ଏ ବଡାପା।
ବଡ ଭାଇ ତଳେ ବସି।
ସବୁ ତ ହେଲା।
ଆଜ୍ଞା।
ଗଣେଶ କାହିଁ?
ଏ, ଆରେ ଗଣେଶ, ଗଣେଶ।
ଆରେ ତୁ ଆଣିନୁ?
ନା, ମୁଁ ଆଣିନି।
ତୁ ଆଣିନୁ?
ତୁ ଆଣିନୁ।
ଆରେ ଆରେ, ବନ୍ଧୁଟା ରଖି ସାରେ କଥା। ପୂଜାରେ ବନ୍ଧୁକ ନାହିଁ, ଗଣେଶ ରାଗିବେ। ଗଣେଶ ତ ନାହାନ୍ତି, ଗଣେଶ କଣ ରାଗିବେ? ସମସ୍ତଙ୍କୁ କହିଲି ସବୁ ଜିନିଷ ଆଣିବ, ସବୁ ଆଣିଲ, ନନାଙ୍କୁ ବି ଉଠେଇକି ଆଣିଲ, ଲାଷ୍ଟ ଗଣେଶ ଆଣିନା।
ଅଶ୍ଳୀଳ ବ୍ୟବହାର।
ଆମ ଚୋର ମାନଙ୍କର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦେଲ।
ରହିନି।
ବଡ ବହୁତ
ଆମର କୋଉ ଥିଲା କି ରହିବ ନନା? ତମେ ହିଟ୍ କରନି, ମଝିରେ ଗୁଆ ଘିଅ ଡାଳନି ତମେ। କଣ କରିବା, କଣ କରିବା? ଗଣେଶ ଆସିନାହାନ୍ତି। ଟଙ୍କା କାବାର ଅଛି କିରେ?
ବଡବାପା ନାହିଁ।
ଚୋରି କରିବ, ଟଙ୍କାଟା ବି ଚୋରି କରିବ, ସେ କଥା ମୁଁ କହିବି। ପାଖରେ ଟଙ୍କା 200 300 ରଖିବ, କେତେବେଳେ ମାଲ ପିଇବ। ମାଦେ ହାତ ମାଦେ ଆମ ଚୋର। ଏ ନନା, ନନା, ବନ୍ଦୁକ କାଢିମୁ, ଚୋରି ହବ। କାଢ ଟଙ୍କା 200 ଦିଅ ନନା, ଦିଅ।
ଏ ରୁହ, ମୁଁ ଦଉଛି।
ଯେତେବେଳେ ନବ ଟଙ୍କା 500 200 ମିଶେଇ ଦେଇଦବା, 700 କରିଦବା। ଆମେ କୋଉଠି ଚୋରି କରିଦବା କୋଉଠି ଗୋଟେ। ଦିଅ ଦିଅ। ଶୁଣୁ ନାରଣ, ହରି କରିବୁ ନାହିଁ କାହାକୁ ହଇରାଣ, ଚୁପଚାପ ଯିବୁ। ଗୋଟେ ଛୋଟ ମୂର୍ତ୍ତି ହବ ବରଂ 200 ଟଙ୍କିଆ ଗୋଟେ ମୂର୍ତ୍ତିଟା ନେଇ ଆସିବୁ, ଯା।
ସବୁ ତ ନନା କହିବ।
ଜଲ୍ଦି ଆସିବୁ। ଆମେ ଟିକେ ନନାଙ୍କ ସହିତ କଥା ହଉଛୁ। ନନା, ହଁ, ନନା।
ହଁ।
ହଁ, ଚାଲିଛି ବେପାର।
ସେମିତି ଆଉ।
ଟଙ୍କା କୋଉଠି ରଖୁଛ କହୁନ?
ନା, ଟଙ୍କା ମଙ୍କା ରଖୁନି। କାଲି ଯାଇଥିଲି, ଗୋଟେ ଛେଳିର ବ୍ରତ ରହୁଥିଲା, ସେ ଟଙ୍କା 200 ଥିଲା ତ ନେଇଗଲା। ଆଉ ବନ୍ଧୁ ଦେଖୁଛୁ ସବୁ ନଉଛ।
ଖାସୁ ଭଲସେ ହେଲା ଟି ଛେଳି ଖାସୁ ଭଲସେ। ଟଙ୍କା କେତେ ମିଳିଲା?
ଏ 200 ଖଣ୍ଡେ ଦେଇଥିଲେ।
ଥିବ ବ୍ୟାଗରେ। ହଉ ନଦିଅ, ଆମ 200ରେ କାମ ଚଳେଇ ଦବୁ ଆଉ। ହଉ। ଆଉ ନାନୀଙ୍କୁ କହିଦଉନା ଟିକେ ଆମ ଆଡ୍ଡାରେ ଅଛ କହିଦିଅ, ଦୀପଟା ଜାଳୁଥିବେ ତମ ପାଇଁ, ଠାକୁରଙ୍କ ଦୀପଟା ଜାଳନ୍ତୁ। କିଛି ଭୁଲ ଭାଲ ହେଲେ ସିଧା ବନ୍ଧୁକ ଫୁଟେଇ
ଘରେ ଫଟୋ ଅଛି ତ?
ହଁ, ଫଟୋ ଆମେ ଉଠେଇଦବା, ଆମ କ୍ୟାମେରାଟା ଆଣିବୁ, କ୍ୟାମେରାଟା ଫଟୋ ଉଠେଇ ନାନୀଙ୍କ କତିକି ପଠେଇଦବା।
ଅଶ୍ଳୀଳ ବ୍ୟବହାର।
ଅଶ୍ଳୀଳ ବ୍ୟବହାର ନା, ଆମ ଶାଳୀନତା ବ୍ୟବହାର ତମେ ଦେଖିବ, ପୁରା ଡାଇରେକ୍ଟ ବନ୍ଧୁକ ଫୁଟେଇବୁ। ଏ ନାରାୟଣକୁ ଲଗା ଫୋନ ରେ, ଜଲ୍ଦି ହୋମ କାଠ ରେଡି କର, ସେ ମୂର୍ତ୍ତିଟା ନେଇ କରିଦବା।
ନନାଙ୍କ କାମରେ କେହି ଗୋଡ ହାତ ପୁରେଇବ।
ନାରୁ ମାନେ ମୋ ବିପି ବଢି ସାରିଲି ତ ନା ବି ମୋ ପାଟିରେ ଠିକ ସେ ପଶୁନି। ନରୁ ପିଆ ଟିକେ ଦାରୁ, ବିପି ବଢିଲାଣି, ପୂଜା ହେଲେ ବି ମୁଁ ପିଇବି ଟିକେ, ମୁଁ ଆଜି ପିଏ।
ଛାତି ପିଅ।
ଆଉ ଗୋଟେ ତ ଯୋଉ କଲିଜା ଅଛି ପଚିକି ନଷ୍ଟ ହେଲେ ବଡାପା ନଥିବେ, ତମେ ଚୋରି କରିବ ପାଗେଇଛ ବେଲେ ନହେଲେ କିଏ ଆଣିବ?
ସାଧକ ମତେ।
ମନେ ମାରିବ। ମୋ ସାଧକୁ ନନାଙ୍କୁ ଡାକିବ।
ଆଜ୍ଞା ବଡାପା।
ଗୁଆ ଘିଅରେ ମୁଢିଟା ଭାଜିକି ଦବ ଖାଇବା ପାଇଁ।
ନନା, ଇଏ ହୋମ କାଠ କଣ, ଇଏ ଚାଖଣ୍ଡା ଗଛ
ଏ ତମେ ଯାହା ଚୋରି କରୁଛନ୍ତି ପିଲା କୋଉଠୁ କୋଉ ଦୋକାନ ଦୋକାନ ଚୋରି କରିଥିବେ, ଯାହା ହେଇଛି କାମ ଚଳାଅ। ଏଟା ହେଲା କଣ ଚୋରଙ୍କ ପୂଜା। କଣ?
ଚୋରଙ୍କ ପୂଜା।
ନନା, ଚୋରଙ୍କ ନାଁରେ ଟିକେ ମନ୍ତ୍ରଟା ପଡିବ, ଯେମିତି ଚୋରିଟା ଭଲସେ ହବ।
ପୁରା ଗୁଆ ଘିଅ।
ପୁରା କରିଦବ ଗୁଆ ଘିଅ। କଣ?
ଗୁଆ
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଟିକେ ପୁରା ଗୁଆ ଘିଅ। ହଁ, ରେଡି କର, ରେଡି କର, ଆସୁ ଆମେ କରିଦବା। ଆଉ ହଁ, ନଡିଆ ଏଇଟା ଚଳେଇ ଦେବେ ଆଉ।
ନଡିଆ। ଅଛଡା ନଡିଆ।
ହଁ, ଆମ ନାରଣା ନଡିଆ ଚୋର ବା।
ଡାଇରେକ୍ଟ ଗଛରୁ ଆଉ।
ଏଟା ବୋଧେ ଆପଣଙ୍କ ବାଡି ନଡିଆ ହେଇଥାଇପାରେ କି ମୋ ବାଡି ନଡିଆ ହେଇପାରିଥାଏ କି କ୍ୟାମେରା ବାଲା ଦେବୁର ନଡିଆ ହେଇଥାଇପାରେ। କାହାର ନଡିଆ କିଏ ଜାଣିବ, ସେ ନାରାୟଣ ଜାଣିଥିବ। ଚାଲ ଚାଲ, ଷ୍ଟାର୍ଟ କର, ଏମିତି ଚଳେଇ ଦବା।
ଦୁବ ଘାସ।
ଏ ନାରାୟଣ, ଆବେ କଣ ଟିକେ ଗାଁ ଗପୁଛୁ ବେ?
କନିଆରୀ ପତ୍ର।
ସବୁ ଚଳେଇ ଦଉନ, ଚୋର କାଟ ଲୋକ କିଛି ଜାଣିନାହାନ୍ତି। ନାରାୟଣ ଜଲ୍ଦି ଆ, ନନା ଏଠି କର ନାହିଁ ହଇରାଣ, ସିଆଡେ ତମର ବେପାର କେତେ କୁଆଡେ ବେପାର।
ଯାହା କରୁଛ କର, କଙ୍କଡା ଖିଆ ବ୍ରାହ୍ମଣ ଗଣି ଟଙ୍କା ନେବି ଗଣି।
ହଉ ହଉ ହଉ, ଭଲସେ ଚୋର।
ବଡାପା।
ହଁ ହଁ।
ଆଖି ବନ୍ଦ କର ନା, ତମେ ସବୁ ଆଖି ବନ୍ଦ କର। ପିଲାମାନେ ଆଖି ବନ୍ଦ କର, ଠାକୁର ଆସିଗଲେ, ଆଖି ବନ୍ଦ କର।
ଏ ଶୁଣୁ ନାରାୟଣ, ଆଖି ବନ୍ଦ କଲୁ, କରିବୁ ନାହିଁ ହଇରାଣ।
ନା ବଡ।
ହଁ, ଠାକୁରଙ୍କୁ ଭଲସେ ଥୋଇ ବସି ଭାଙ୍ଗିବ ନା।
ନା ବଡ। ଏବେ ଆଖି ଖୋଲ ପିଲାମାନେ।
ବଡାପା, ଇଏ କଣ?
ଇଏ କଣ?
ଆରେ ନାରାୟଣ, ତତେ 200 ଟଙ୍କା ନନାଙ୍କ ବ୍ୟାଗରୁ ଦିଆହେଲା ଗୋଟେ ଠାକୁର ଆଣିବା ପାଇଁ। କଣ କଲୁ କି ଟଙ୍କା?
ବଡାପା, ଯାଇଥିଲି, ଶୋଷ କଲା, ଗୋଟେ ବାକେଟ ଲେମନ ନେଇ ଆଇଲି, ମାରିଦେଲି ଆଉ।
100 ଟଙ୍କା ଗଲା ଗଲା ସେ ବାକେଟଟା। 20 ଟଙ୍କାର ଠାକୁର କଲର ଫଟୋଟା ଆଣିବା କଥା ଠାକୁରଙ୍କୁ। ଗଣପତି ବାବା ମୋରିଆ।
ଆଉ 5 ଟଙ୍କାରେ ସନ୍ ବ୍ରାଣ୍ଡ ଖଇନି ଆଣିଥିଲି, ପିଲାମାନେ ସବୁ ଭୋଗ ଦେବେ ଆଉ।
ସେ ଭୋଗ ହେଲା କିରେ? ମୁଁ ଚରକାଟିଆ କଥା ଖଇନି ଚଳେ, ପୁଣି ସନ୍ ବ୍ରାଣ୍ଡ। ନନା ରଖ, ଭୋଗ ଲଗେଇବ।
ବଡା, 2 ଟଙ୍କା ପଡିଛି, ଦେଇଦବ।
2 ଟଙ୍କାଟା କୋଉଠି ହାତ ମାରିଦେଇଛୁ ବୋଧେ। ଠାକୁରଙ୍କ ଥାଉ, ଠାକୁର ଲାଗିବ ବ। ନା ନା, ପୂଜାଟା ଭଲସେ କରିବ, ଆମର ଯେମିତି ଉତ୍ତର ମଙ୍ଗଳ କାମନା ହବ।
ଭଲସେ ଚୋରି।
ଭଲସେ ଚୋରି ଚାକଟା ହବ। ଏଭଳିଆ ମାଲ ପିଇ ନ ଗଡିବେ, ମୋ ଭଳିଆ ମାଲ ପିଇ ଯେମିତି ପିନ୍ଧିଟା। ଇସ୍, ବାପରେ, ଖରାପ ନ କରିବେ।
ନନା, ବଳିଟା ଦିଅ।
ହଁ। ବଳିତା, ବଳିତା ତ ବଳିତାଟା ଗଞ୍ଜିରୁ ଚିରିକି ଏ ଭାଇ, ସାହାଯ୍ୟ କରିବି କି ନା?
ନା ନା, ନନାଙ୍କ କାମରେ ଗୋଡ ହାତ।
ବଡବାପା କହିବେ ମାନେ ସାହାଯ୍ୟ କରିବେ। ଆପଣ ଚୁପଚାପ ପୂଜା କରନ୍ତୁ, ନହେଲେ ବାହାରିବ ମୋ ଲୁଙ୍ଗି ତଳୁ ମୋ ବନ୍ଧୁକଟା। ହଁ, ଗଣପତି ବାବା, ଗଣପତି ବାବା, ଆମ ଚୋର ଗ୍ୟାଙ୍ଗ ମୋରିଆ। ଭଲସେ ଚୋରି ହବ। ହୁଁ, ନନା ମନ୍ତ୍ର ଷ୍ଟାର୍ଟ କରିଦିଅ ନନା, ଲେଟ୍ କର ନା। ଟିକେ ଲେଟ୍ ହେଲେ ବାହାରିବ ବନ୍ଧୁକ।
ଏ କଣା କଣା।
ବଡାପା, ପୂଜାରେ
କଣା ଏପଟରେ, କଣ ଠାକୁର ଏପଟରେ ଜର, ଏପଟରେ ଏପଟରେ ଠାକୁରଙ୍କୁ ଜର, କଣା ଏପଟରେ, ସେ କଣା ଆଖିଟା ଫିଟି ଯାଉ। ହଁ, ଗଣପତି ବାବା ନନା ଷ୍ଟାର୍ଟ କର।
ଓಂ ଚୋରସ୍ୟ ସ୍ୱାହା, ଓಂ ବଡ଼ାପାସ୍ୟ ସ୍ୱାହା, ଓಂ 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 ନଡ଼ିଆ ଚୋରସ୍ୟ ସ୍ୱାହା। ନା।
ନନା, ବଡାପାର ମୁଣ୍ଡ ଖପା କର ନା।
କହିବି ସମସ୍ତଙ୍କ ନାଁରେ ପୂଜା କରିବି।
ସମସ୍ତଙ୍କ।
ବାନ୍ନା ବାନ୍ନା।
ଓಂ ବାନ୍ୟା ସମସ୍ତଙ୍କ ଚୋରାଉ କନ୍ୟା।
ନାରଣା।
ଭେଣ୍ଡିଆ, ଭେଣ୍ଡିଆ ସବୁବେଳେ ହଉ ତାର ଖଣ୍ଡିଆ।
ନାରଣା।
ନାରଣା, ତୁ ନଡିଆ ଚୋର, ଭଲ ଭଲ ନଡିଆ ଚୋରି କରୁଛୁ, ତୋ ନା ଭଲ।
ଏ ନନା, ତାକୁ ଟିକେ ମୋ ଆଡୁ ନଡିଆ ଚୋରି କରିବ ନା, ମୋ ସ୍ତ୍ରୀ ବାଡଉଛି ମତେ।
ନାରଣା।
ଶଳା ମୋ ବାଡିକି ବି ଛାଡୁନି ସେ ନାରଣ।
ଓಂ ମିଲିସିଆ ସ୍ୱାହା, ଓಂ ତମ ଅନ୍ତରା ବରଗଛ ସ୍ୱାହା, ଓಂ ଓಂ ଭେଣ୍ଡିସିଆ ସ୍ୱାହା।
ନା ନା, ନଡିଆ ଅଛି, ନଡିଆ ଅଛି ଶୁଆ। ଝିଲି ଛାଡିଗଲା ମତେ
ଝିଲି ଛାଡିଗଲା।
କଣା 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 ପଇଲା, କଣା ପଇଲା, କଣା ପଇଲା, କଣା।
ଏ ନା, କଣାକୁ ସମ୍ଭାଳ।
କଣାକୁ ସମ୍ଭାଳିବୁ ନା ସବୁ। ହଁ।
ଓ ଏ ତଣ୍ଟି ଶୁଖିଗଲାଣି, ଦିଅ ନନା, କଣ ମାରିଦବ ଏଇଠି ନା କଣ?
ନନା ନିପ୍ ଟିକେ ମାରିଦିଅ।
ନନାକୁ ଦିଅ, ନନା ପିଉନଥିବ, ଅଭଦ୍ର।
ଆରେ ମୋରି ଟଙ୍କା ନନା, ଇଏ ଗଞ୍ଜାଟା କଣ?
ଏ ଆମେ ଚୋରି କରିଦେଇଥିଲୁ ଏ ରଘୁଆ ବାଡିରୁ ସେଦିନ ପହରଦିନଟି। କଣ କହୁଛ, ଆଜି ଫିଟେଇ ଦବା?
ନା, ନୂଆ ଖାଇ କାଲି ଅଛି, ନୂଆ ଖାଇ କାଲି ନନାକୁ ଡାକିବ।
ହଁ ନନା, ମାଲଟା ବି ଖୋଲି ଦବା ଆଉ ବଡ ପାଡରେ ହବ କଣ?
ସ୍ୱାହା।
ଫିଷ୍ଟିଟା ହବ ପୁରା ଗୁଆ ଘିଅ। ଏ ନନା ମାଲ ମାଇଲେ ରେ। ଏ
ଓಂ ନାନୀସ୍ୟ ସ୍ୱାହା।
ଏ ନାନୀ ନୋ ନନା, ମାଲ ପିଇଲେ ଭଲସେ ଭଲସେ।
ଏ ନିରୁ ଲଗା।
ହଁ।
ଓಂ ଗଞ୍ଜାସ୍ୟ ସ୍ୱାହା, କୁକୁଡ଼ୁକୁସ୍ୟ ସ୍ୱାହା।
ହଁ, ନନା ମନା ତ ଖାଲି ଗଞ୍ଜାରେ। ଚାଲ ମନ୍ତ୍ର ପଢ।
ଓಂ କୁକୁଡ଼ା ସ୍ୱାହା, ଓಂ ଇଏ ସ୍ୱାହା, ୟୁଟ୍ୟୁବ ସ୍ୱାହା, ବଡାପା ସ୍ୱାହା, ଭେଣ୍ଡିଆ ଭେଣ୍ଡିଆ। ଭେଣ୍ଡି ଭେଣ୍ଡି ମୋ ପାଇଁ କିଲେ ଚୋରି କରିବୁ। ଓಂ ଭେଣ୍ଡିଆସ୍ୟ ସ୍ୱାହା।
ବାନା ବାନା।
ଆବେ ମନା କରୁଛୁ ନନାଙ୍କୁ, ଏବେ ଦିଅ ନା ମା କଲା ଗଣେଶ ପୂଜା ଅଧାରେ ରହିବ।
ଆଉ ବଡ ବାପା, ତମେ ମନ୍ତ୍ର ଦିଟା ପଢ।
ହଁ, ବଡାପା ପଢିବେ, ଉଠ।
ଦିଦି।
ଏ, ପୂଜା ସମୟରେ ପୂଜା ସରୁ ଭୋଗ ଲାଗିବ। ହଁ।
ନନାକୁ ସାଇଡ କର ଟିକେ।
ଏ ନନା ପଢିଥାନ୍ତୁ। ହଁ, ଏ ଦିଅ। ଓಂ ସ୍ୱାହା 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 ସ୍ୱାହା।
ସ୍ୱାହା।
ମାଲ ମତେ ବଡ ବାକି ଟିକେ ଦିଅ।
ସ୍ୱାହା।
ହଁ। ନିଶା ନିଶା।
ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି, ଚାଖନା ବାଖନା ରେଡି ଆଉ ଚିକେନ କଷା।
ମାନେ ତମେ ବି ପୂଜା କରୁଛ। କଣାକୁ ମାରି ପକେଇବ ନା କଣ?
ଏ କଣ ହବ?
ଏ ନନାକୁ ମୁଁ ଉଠେଇ ନହେଲେ ହବ ନା। ନନାକୁ ଉଠାଇ। ଏଇ ନନା, ତମ ନାନୀ ଶୁଆ ଉଠ। ଏ ନନା, ମନ୍ତ୍ର ପଢ ଚଣ୍ଡାଳିଆ ନନା। ମନ୍ତ୍ର ପଢ, ମନ୍ତ୍ର ପଢ।
ଓಂ ଯଥା ରାବଣ ତଥା ମଞ୍ଜରେ।
ଓಂ
ସ୍ୱାହା ସ୍ୱାହା।
ପୂଜା କେହି
ସ୍ୱାହା।
ସ୍ୱାହା।
ନନା ସ୍ୱାହା, ବଡବାପା ସ୍ୱାହା।
ହଉ।
ଭୋଗ ଇଏ।
ହଁ ବଡ।
ଭୋଗ ଭୋଗ, ମୁଁ ବାଣ୍ଟି ଦଉଛି, ଛାଡ଼ ଛାଡ଼।
ମିଶା।
ନା, ଭୋଗ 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 ଖଇନି, ରକେଟ ସନରାନ ଖଇନି ଖାଇଦିଅ।
ଦେ, ଦେ, ଦେ।
ଖାଇଦିଅ, ଖାଇଦିଅ। ମତ ମତ।
ପୁଷ୍ପା ଦିଆ ହେଲେ ନନା ଭୋଗ।
ଏ ନନା, ମାଲଟା ଧୋ, କ୍ଷୀରଟା ଦେଲ ନନାଙ୍କୁ।
ନନା, ମୁଁ ନିଆଳିରୁ କ୍ଷୀର ଆଣିବି।
ସେ ନିଆଳି ପଳେଇ ଚୋରି କରିବା ପାଇଁ ଦେଶିଆଟା କାହିଁ ଯାଉଛୁ ଚୋରି?
ନିଆଳି କ୍ଷୀର ନୁହଁ, ଛେନା।
ନା ନନା, ଟା କ୍ଷୀରଟା। ଏ ନାଇରେ ନନା, ଟା ନିଆଳି ଛେନାଟା।
ହଉ, ଚଳେଇଦେବା, ପୂର୍ଣ୍ଣାହୁତି ଦିଆହେଲା। ଓಂ ନରମା ନରମା ନିଆଳି
ତାକୁ ଗରମ ଗରମ ଖାଇବା ମନା।
ମନା।
ନନା, ମାଲଟା ସେତିକି ମାର।
ହଉ, ଫାଇନାଲ ପୂର୍ଣ୍ଣାହୁତି।
ହଁ, ଗୀତଟା ଟିକେ ପଢିଦବ।
ଓಂ ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍।
ହଁ ହଁ, ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍।
ଓମ୍ ଶାନ୍ତି ଓମ୍।
ନନା, ନିଆଳି ନା ନା ନା।
ଏକ, ତିନି।
ନା ନା, ନିଆଳି ଛେନା, ନା, ନା।
ହଉ, ଛେନାରେ ପୂର୍ଣ୍ଣାହୁତି ଦିଆହବ।
ନିଆଳି ଛେନା।
ବଡାପା ଇଚ୍ଛା, ବଡାପା ଯାହା।
ବଡାପା କହିବେ ନହେଲେ ବନ୍ଧୁକ ବାହାରିବ ପୁଣି ଫୁଟିବ।
ବଡାପା।
ନିଆଳି ଛେନା, ନିଆଳି ଛେନା। ବଡାପା ମୁଣ୍ଡ କରନି, ଖପା ଶୁଣା ହସନା ଗାଇ।
ନରମା
ନରମା। ନନାଙ୍କୁ ନେଇ ଘରେ ଘରେ ଛାଡିବ ଛେନା।
ବଡାପା।
ଏ ନନା, ମାଲଟା ରଖ ତମେ।
ନନା, ସେ ମାଲ ଫାଲ ଦିଅ।
ଗରମ ମଦୁଆଟା।
ବଡାପା, ନନା ଶୋଇପଡ଼ିଲେ।
ବଡାପା।
ଆରେ ମୋ ଗଣେଶ ପଢି ପାଡି ଗଲେଣି କଣ ପାଇଁ ତମେ ପୂଜା ପୂଜା ଏଇ,
ଟେରାକୁ ଦେଖାଉନି।
ଆରେ କଣାଟା କଣ ଗଣେଶ ପକେଇଦେଲାଣି।
ପୂଜା ପୂଜା ଚାଉଳ ଅରୁଆ ଚାଉଳ ଦୁବ ଘାସ ତ କଥା ଖାଇଗଲା ଚୋର ଶଳା ଖାଇବାକୁ ନାହିଁ। ଏ ନନାଙ୍କୁ ଉଠାରେ, ନନାଙ୍କୁ ଉଠା, ନନା ଉଠ, ନିଆଳି ଛେନା।
ଉଠ।
ନାନୀ ଖୋଜିଲେନି ଘରେ, ତମ ବେପାର ବୁଡିଲାଣି ସେ। ଉଠ ଉଠ। ହଁ ସାର୍, ନାରୁ ନନା କବରେ ପାଣି ଢାଳୁଛି, ଗାରୁ ଗାରୁ ବସ୍।
ବଡାପା।
ବଡାପା, ସେ ପାଣି ନୁହଁ ବା ସେ।
ଏଇ ଶଳା ଦାରୁ।
ଦାରୁ ଦାରୁ।
ବଡାପା।
ବଡାପା ଟିକେ।
ବାସି ମଦ।
ବାସି ମଦ। ନନା, ତମ କାନ ଭଳି ସେଇ ଦେବି, ସାଇଁ ଦେବି। ବଡାପା ଖାଇ ମଦ ପିଇ ପିଇ କିଡନୀ ନଷ୍ଟ, ତାପରେ ତମେ ପିଉଛ। ମୋ ପିଲା କିଏ ପିଉଥିଲା ଏଇସବ? ତୁ ବି ସବୁ ମାଲ ପିଇବୁ।
ଇଏ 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 ମଦୁଆ ମଦୁଆ।
ଏ ନନା ରୁହ, ନନା ନନା, ଭିଡିଓ ଭିଡିଓ ସରିଲା, ଭିଡିଓ ଭିଡିଓ ସରିଲା। ଏବେ କଣା ଚଷମାଟା କାଢ।
ଆଇଁଷ ଖିଆ ବ୍ରାହ୍ମଣ ଗଣି। ମୋ ଟଙ୍କା ଦିଅ ଗଣି, ମୁଁ ଚାଲିଲି।
ସରିଲା, ନନା। ନନା, ଏଟା ଆମର ଗୋଟେ
ମିଛ ପୂଜା ହଉଥିଲା, ମାନେ ଗଣେଶ ପୂଜା।
ଶଳା ମିଛ ପୂଜା ନୁହଁ, ଲୋକଙ୍କୁ ସଚେତନ କରିବା ପାଇଁ ପୂଜାଟା ଚାଲିଥିଲା।
କି ପୂଜା?
ସଚେତନତା ପୂଜା। ଏଟା ଗୋଟେ ଆମ ମିଷ୍ଟର ଓଡିଆ ୟୁଟ୍ୟୁବରେ ଗଣେଶ ପୂଜା ସ୍ପେଶାଲ ଗୋଟେ ଭିଡିଓ ଆସିଛି। କେହି ପାଟି କରିବ ନାହିଁ, ପାଟି କରିବ ଏଟା ବି ଅସଲି ଗଣ ନୁହେଁ, ନକଲି ଗଣ ଫୋପାଡ଼ି ଦିଅ, ପୋଲିସ ଆସି ନେଇଯିବ।
ନାହିଁ।
ହଉ ପିଲାମାନେ, ଯେତିକି ମଜା ହେଲା ମଜା ହେଲା, ଏବେ ସିରିୟସ୍।
କୌଣସି ପ୍ରକାର ଗଣେଶ ଠାକୁରଙ୍କୁ ଅସମ୍ମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଗଣେଶ ଠାକୁରଙ୍କ ନାଁରେ ମିଛରେ କୌଣସି ଚାନ୍ଦା ଆଦାୟ କରି ନିଜେ ମଦ୍ୟପାନ କରି ଭସାଣିରେ ଡିଜେ ବଜେଇ ନାଚନ୍ତୁ ନାହିଁ। ନିଜ ସକ୍ଷମ ଅନୁସାରେ ଯେତିକି ପାରୁଛନ୍ତି ସେତିକି ଗଣେଶ ପୂଜା କରନ୍ତୁ। ଆଉ ଏମିତି ଗାଁ ସାରା ଚାନ୍ଦା ଆଦାୟ କରି ଗଣେଶ ଠାକୁର ଛୋଟ ଆଣି ପୂଜା କରି ସୁହା ସୁହା କରି ଲାଷ୍ଟ ରାତି ଭସାଣି କରି ମାଲ ପିଇ ନାଚିବେ, ଭଲ ନୁହେଁ। ମଦ୍ୟପାନ ବି ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଏହା ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଉଛୁ ଯେ ଗଣେଶ ଠାକୁରଙ୍କୁ ସମ୍ମାନ ସହ ଯେତିକି ନିଜ ସ୍ୱ ଇଚ୍ଛାରେ ସକ୍ଷମ ସେତିକି ଅନୁସାରେ ପୂଜା କରନ୍ତୁ। ଆଉ ଏ ଚୋରି ଚାକର ଏଗୁଡ଼ା ସବୁ ଠିକ କାମ ନୁହଁ। ଆଉ ଏ ଦାରୁ ଫାରୁ ପିଇବା କଥା ସବୁ ଭୁଲ କାମ। ଶେଷକୁ ଲାଷ୍ଟକୁ ମରିବ, ଗାଁ ଶ୍ମଶାନରେ ଯାଇ ପୋଡ଼ା, ବୁଝିଲ ନନା?
ମତେ ଡାକିବ।
ତମ ବେପାର ଖାଲି ଆଉ ନନାଙ୍କର ଖାଲି ବେପାର ଚିନ୍ତା। ହଉ, ଗଣପତି ବାବା, ଗଣପତି ବାବା।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଆମ ମିଷ୍ଟର ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ।